ନମସ୍କାର, ଷ୍ଟିଲ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଜନ୍ମରୁ ଦିବ୍ୟାଙ୍ଗ ରିଙ୍କି ଜେନାଙ୍କୁ ସହାୟତା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର ଦଳିତ ସାହିର ଝୁମର ଜେନା। ଝୁମର ଜଣେ ଦିନମଜୁରିଆ ଆଉ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ତାଙ୍କର ଜଣେ ଝିଅ ଜନ୍ମରୁ ଦିବ୍ୟାଙ୍ଗ। ଆଜକୁ 28 ବର୍ଷ ହେବ ସେ ବିଛଣାରେ ପଡ଼ି ରହିଛନ୍ତି। ସରକାରୀ ସହାୟତା କହିଲେ ମାସକୁ ମାତ୍ର 700 ଟଙ୍କା, ଯାହା ସମୁଦ୍ରକୁ ଶଙ୍ଖେ। ଚାଉଳ ଗଣ୍ଡେ ସରକାରଙ୍କ ପକ୍ଷରୁ ମିଳୁଥିଲେ ମଧ୍ୟ ତାକୁ ସରକାରୀ ବାବୁ ବନ୍ଦ କରିଦେଲେ। ଝୁମରଙ୍କ ଠାରୁ ଏସବୁ ଖବର ଶୁଣିବା ପରେ ସହାୟତାର ହାତ ବଢ଼ାଇଥିଲେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ର ଯାଜପୁର ଜିଲ୍ଲା ସଭାପତି ପଙ୍କଜ ସ୍ୱାଇଁ, ଯାଜପୁର ଜିଲ୍ଲା ସମ୍ପାଦକ ଅମିୟ ସାହାଣୀ, ସଂଯୋଜକ ସୁବ୍ରତ ଜେନା, ମାହାଙ୍ଗା ବ୍ଲକ ସଭାପତି ବୈକୁଣ୍ଠ ବିହାରୀ ଜେନା ପହଞ୍ଚିଥିଲେ। ଲଳିତଗିରି ଦଳିତ ସାହିର ଝୁମର ଜେନାଙ୍କ ଜନ୍ମରୁ ଦିବ୍ୟାଙ୍ଗ ରିଙ୍କି ଜେନାଙ୍କୁ ଯୋଗାଇ ଦେଇଥିଲେ ହ୍ୱିଲ୍ ଚେୟାର ଓ ଶୁଖିଲା ଖାଦ୍ୟ। ଏହି ହ୍ୱିଲ୍ ଚେୟାରଟିକୁ ଦେଖି ବହୁତ ଖୁସି ହୋଇଥିଲେ ରିଙ୍କି ଜେନାଙ୍କ ପରିବାର। ପଙ୍କଜ ସ୍ୱାଇଁ ଓ ତାଙ୍କ ପୁରା ଟିମ୍ଙ୍କର ଏହିଭଳି ମହାନ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି।